ଶୁକ୍ରବାରରୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି ଧାନ କିଣା। ହେଲେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଟୋକନ ନଥିବା ଚାଷୀଙ୍କୁ ବହୁ ହଇରାଣ ହେବାକୁ ପଡ଼ିଛି। ଟୋକନ ନଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ଗୁରୁବାର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ମଧ୍ୟ ସମ୍ବଲପୁର ଚାଉଁରପୁର ଧାନମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି ଚାଷୀ।
ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କିଣା ହୋଇପାରିଲା ନାହିଁ ଧାନ। ସମ୍ବଲପୁର ଜିଲ୍ଲାର ଅନେକ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମହାନଗର ନିଗମର 1 ନମ୍ବର ୱାର୍ଡ ଚାଉଁରପୁର ମଣ୍ଡିରେ ଆରମ୍ଭରୁ ଦେଖାଦେଇଛି ଅବ୍ୟବସ୍ଥା। ଟୋକନ ନଥିବାରୁ ଚାଷୀମାନେ ଧାନ ମଣ୍ଡିକୁ ଧାନ ଆଣି ମଧ୍ୟ ବିକ୍ରି କରିପାରୁନାହାନ୍ତି। 15 ମିନିଟ୍ ଭିତରେ ତତ୍କାଳ ଟୋକନ ଯୋଗାଇ ଦେବାକୁ କହି ଗତକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ ଟୋକନ ନ ମିଳିବାରୁ ଚାଷୀମାନେ ଧାନ ବିକ୍ରି କରିପାରିନଥିଲେ। ଫଳରେ ଉତ୍ତେଜିତ ଚାଷୀମାନେ ସ୍ଥାନୀୟ ସମବାୟ ସମିତି ଅଫିସରେ ତାଲା ପକାଇଥିଲେ। ତେବେ ଆଜି ବି ସେହି ସମାନ ଅବସ୍ଥା ରହିଛି। ଫଳରେ ଚାଷୀ ଆଜି ବି ଧାନ ମଣ୍ଡିରେ ରଖି ମଣ୍ଡିକୁ ବୟକଟ୍ କରିଥିଲେ।
ମନ୍ତ୍ରୀ ଗୋଟେ ବାଟେ କହିଗଲେ, କିନ୍ତୁ ପ୍ରଶାସନ ଗୋଟେ ବାଟେ ନେଉଛନ୍ ଆଜ୍ଞା। ପେମେଣ୍ଟ ସମସ୍ୟା ହେବା ଆଜ୍ଞା। ଯଦି ବିନା ଟୋକନରେ ଧାନ ଯିବା, ତାହେଲେ ତାଙ୍କର ପେମେଣ୍ଟ ପଡ଼ବା କେନ୍ତା? ପେମେଣ୍ଟ ନିଶ୍ଚିତ ଭାବରେ, ସେଥିଲାଗି ଆମେ ଧାନ ନାଇଁ ଦେବା।
ମୋର ମନ୍ତ୍ରୀ ସାର୍ ଯେମିତି କହିଲେ 10ରୁ 15 ମିନିଟ୍ କିମ୍ବା ଘଣ୍ଟାରେ ଟୋକନ ଜେନେରେଟ୍ କରିବୁ ବୋଲି, ସେ 10-15 ମିନିଟ୍ରେ କ'ଣ ସାର୍, କାଲି 4 ଘଣ୍ଟାରେ ବି ଜେନେରେଟ୍ କରିପାରିଲେନି। ବିନା ଟୋକନରେ ଚାଷୀ ଯିବା ପାଇଁ ନାରାଜ ସାର୍। ଆଉ ବିନା ଟୋକନରେ ଯଦି ଶୀଘ୍ର ଟୋକନ ଜେନେରେଟ୍ ହେଇଯିବ, ଚାଷୀମାନଙ୍କର ସମସ୍ୟା ଦୂର ହେଇଯିବ।
ଚାଉଁରପୁର ମଣ୍ଡିରେ ଆସିଥିବା ତାଲିକାରୁ 560 ଚାଷୀଙ୍କ ମଧ୍ୟରୁ 349 ଚାଷୀଙ୍କ ପାଖରେ ଟୋକନ ନଥିବାର ଅଭିଯୋଗ ହୋଇଛି। ତେବେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ସ୍ଥାନୀୟ ସମବାୟ ସମିତିର ସେକ୍ରେଟାରୀ। ସେପଟେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ଜିଲ୍ଲାରେ 94ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ହେଲେ ସେଥିମଧ୍ୟରୁ ଶୁକ୍ରବାର 35ଟି ମଣ୍ଡି ଖୋଲାଯାଇଛି।
ମୋର 10,000 ପାକେଟ 29ଟା ଗାଡ଼ି ପାଖାପାଖି ଅଛି ଆଜ୍ଞା, ଅନୁମାନିକ କହୁଛେ ମୁଇଁ। ଆଉ ଚାଷୀ କହୁଛନ୍ ଆମକୁ ଯେ ସେ 560 ଯେନ୍ ଅଛି, ଏସବୁ କୁଇଣ୍ଟାଲ ହେଲେ ଆମେ ଧାନ କରୁଛନ୍।
କଠିନ ପରିଶ୍ରମ ସହ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଧାନ ଅମଳ କରିଥିଲା ଚାଷୀ। ହେଲେ ବିକ୍ରି ସମୟରେ ଏଭଳି ସମସ୍ୟା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.